ଗତକାଲି ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ପୁରା ଘଟଣା ଆଜି କେମିତି ରହିଥିଲା, କେମିତି ଚଢ଼ାଉ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ କିଛି ସମୟ ପୂର୍ବରୁ ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି। ଏ ଭିତରେ ବଡ଼ କଥା ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାକୁ ଯେମିତିକି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଯେ ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳରେ ଯେଉଁଭଳି ଭାବରେ ଯେଉଁ ଦୁର୍ନୀତି ହେଉଛି ଖଣି ବିଭାଗକୁ ନେଇକି, ଯାହାକୁ ନେଇକି ସେ ବିଭାଗୀୟ ମୁଖ୍ୟମନ୍ତ୍ରୀ ପ୍ରଥମେ ଦୁଇ ମନ୍ତ୍ରୀଙ୍କୁ, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ କଥା କହିବା ଏବଂ ବିଶେଷ କରିକି ଖଣି ଇସ୍ପାତ ମନ୍ତ୍ରୀଙ୍କ କଥା କହିବା, ଦୁଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସେଇ ଜାଗାରେ କ'ଣ ସିଚୁଏସନ୍ ଅଛି ଏବଂ ସେମାନେ ନିଜେ ଦୁଇ ମନ୍ତ୍ରୀ ମଧ୍ୟ ଫିଲ୍ଡ ଭିଜିଟ୍ କରିଥିଲେ ଏବଂ ସେଇଠାରେ ଯେଉଁ ସ୍ଥିତି ଦେଖିଥିଲେ ଏବଂ ସେଇ ସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଆଜି ପୁରା ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଏବଂ ଯେଉଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଭିଜିଲାନ୍ସ ମଧ୍ୟ ଗୋଟେ SIT team ଗଠନ କରିଛି ଏବଂ ପୁରା ଘଟଣାକୁ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସେ ଭିତରେ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଉଛି, ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଜାଗାରେ ଯେଉଁଭଳି ଭାବରେ ଯେଉଁ ଦୁର୍ନୀତି ହୋଇଛି, ୟାକୁ ନେଇକି ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ ଏବଂ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲଘୁ ଖଣିଜ କଥା ହେଉ କିମ୍ବା କୋଇଲା କଥା ହେଉ କିମ୍ବା ଲୁହା ପଥର କଥା ହେଉ, ଏ ସବୁକୁ ନେଇକି ତଦନ୍ତ କରାଯିବ। ମୁଁ ବଡ଼ ଧରଣର ତଦନ୍ତ ହେବ ଏବଂ ଯାହାକୁ ନେଇକି ଦୃଢ଼ ଭାବରେ କହିଛନ୍ତି ଯେ ବିଭାଗୀୟ ଟାସ୍କ ଫୋର୍ସ ଯେତିକି ବି ତଦନ୍ତ କରିଛି, ତାର ଉପରେ ପୁଣି ଆଉଥରେ ଭିଜିଲାନ୍ସ ମଧ୍ୟ ତଦନ୍ତ କରିବ ଏବଂ ଖଣି ବିଭାଗରେ ଯେଉଁଠି ବି ଦୁର୍ନୀତି ହେଉଛି ତାକୁ ମୂଳୋତ୍ପାଟନ କରିବା ପାଇଁ ସବୁ ପ୍ରକାର ମଧ୍ୟ।
ତା ବିରୁଦ୍ଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ମନ୍ତ୍ରୀ କହିଛନ୍ତି। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆଜି କହିଛନ୍ତି ସାମ୍ବାଦିକ ସମ୍ମିଳନୀ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର, ପ୍ରତିନିଧି ପୀତାମ୍ବର ନାହକ। ତେବେ ସୁନ୍ଦରଗଡ଼ କୋଇଡା ଏବଂ ହେମଗିରି ଖଣି ଦୁର୍ନୀତିର ତଦନ୍ତ କରିବ ଭିଜିଲାନ୍ସ ଏବଂ ଖଣି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଆଜି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କ'ଣ କହିଥିଲେ ପ୍ରେସ୍ କନଫରେନ୍ସରେ, ଆସନ୍ତୁ ଶୁଣିବା।
ଓଡ଼ିଶାର ଜନପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ, ଖଣି ମାଫିଆଙ୍କ ବିରୁଦ୍ଧରେ ଏବଂ ଯାହାକୁ ଜିରୋ ସହନଶୀଳତା, ଶୂନ ସହନଶୀଳତା କୁହାଯାଏ ଦୁର୍ନୀତି ବିରୁଦ୍ଧରେ, ତାର ପାଳନ କରି ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ଆଉ ପାଦେ ଆଗକୁ ଯାଇ ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ୟାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ବିଭାଗ SIT ମଧ୍ୟ ଗଠନ କରିଛନ୍ତି। ତାର ସରଜମିନ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଯେତେ ବଡ଼ ପ୍ରଭାବୀ ହୁଅନ୍ତୁ ନା କାହିଁକି, ଦୁର୍ନୀତିର ଚେର, ଚୋରା ଖଣି କାରବାରର ଚେର ଯେତେ ଦୂରକୁ ଲମ୍ବିଥାଉ ନା କାହିଁକି, ଏହାର ତଦନ୍ତ ହେବ ଏବଂ ସମୂଳେ ଉତ୍ପାଟନ ପାଇଁ ଆମ ସରକାର ନିଶ୍ଚିତ ଚେଷ୍ଟା କରିବ, କାର୍ଯ୍ୟ କରିବ ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କଡ଼ା ଆଭିମୁଖ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।